ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର। ମୃତକ ଚମ୍ପୁଆ ଥାନା ଅନ୍ତର୍ଗତ ପର୍ଶଳା ଗୋପୀନାଥପୁର ଗ୍ରାମର ସ୍ୱର୍ଗତ ରାହସ ମୁଣ୍ଡାଙ୍କ 9 ବର୍ଷର ବାଳକ ପବନା ମୁଣ୍ଡା। ବାପ ଛେଉଣ୍ଡ ପବନା ମୁଣ୍ଡା ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି ପରେ ବି ପବନାକୁ ପାଇନଥିଲେ। ଆଜି ଭୋର ସମୟରେ ଗ୍ରାମର ଗୌରାଙ୍ଗ ପାତ୍ରଙ୍କ ଘର ଆଗରେ ଏକ ସନ୍ଦିଗ୍ଧ ଅଖା ଭିତରୁ ପବନାଙ୍କ ମୃତଦେହ ମିଳିଥିଲା। ଏନେଇ ଚମ୍ପୁଆ ପୋଲିସକୁ ଖବର ଦିଆଯିବା ପରେ କେନ୍ଦୁଝର ଏସ୍ପି, ଚମ୍ପୁଆ ଏସ୍ଡିପିଓ, ଚମ୍ପୁଆ ଥାନାଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ପାଇଁ ସନ୍ଧାନୀ କୁକୁର ସହାୟତା ନିଆଯାଇଛି। ତେବେ କିଏ ଓ କାହିଁକି ପବନାକୁ ହତ୍ୟା କଲା, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି।
ବୁଧନି ମୁଣ୍ଡା। ହଁ, ଛୁଆଟା ମୋର ପୁଅଟା ପରା, ସାନ ପୁଅଟା। କାଲି ସିଏ ସକାଳ 5ଟା, ସନ୍ଧ୍ୟା 5ଟା ବେଳେ ଇଆଡ଼େ ପଳେଇ ଆସିଲା। ଆମ ଘର ତ ସେପଟରେ। ସେ ଇଆଡ଼େ ପଳେଇ ଆସିଲା। ସେଠୁ ତା ଭାଇ ରାତି ଗୋଟା ଖୋଜିଲା, ପାଇଲା ନାହିଁ। ରାତି 9ଟା 10ଟା ପାଇଲା। ଗୋଟେ ଆଡ଼େ ଖୋଜିନୁ, ପାଇନୁ ନାହିଁ। ଆଉ ସେଠୁ ସକାଳେ ଆଉ ଥରେ ଶୁଣିଲି ଯେ ନାଇଁ, ଏମିତି ସେମିତି ଛୁଆଟା ସେଠି ବୁରା ଭିତରେ ଭର୍ତ୍ତି ହେଇକରି ସେଠି ପକେଇଛନ୍ତି ତାଙ୍କରି ଦୁଆରେ। ତେବେ ସକାଳେ ଗୋଟକି ଗୋଟକି ଆସିଲି, ଦେଖୁଛନ୍ତି ଯେ ଛୁଆଟା ବୁରା ଭିତରେ।